ପ୍ରାୟ ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ୍ ହେଇଥାଏ କି ଯେଉଁଟା ଆମେ ଅଲରେଡ଼ି ପଢ଼ି ସାରିଛୁ, ଯେଉଁ ଟପିକ୍ ୟା ତ ଯେଉଁ ସବଜେକ୍ଟକୁ, ଏକ୍ଜାମ୍ ଟାଇମ୍ରେ ତାକୁ ରିକଲ୍ କରିବା, ମନେ ପକାଇକି ରାଇଟ୍ ଆନ୍ସର୍ଟା ଚୁଜ୍ କରିବା। ମାନେ ସତ କହିବାକୁ ଗଲେ ଯେଉଁଟା ଆମେ ଅଲରେଡ଼ି ପଢ଼ି ସାରିଛୁ, ସେଇଟା ଆମକୁ ଏକ୍ଜାମ୍ ଟାଇମ୍ରେ ମନେ ପଡ଼େ ନାହିଁ, ଆମେ ରିକଲ୍ କରିପାରୁନାହୁଁ ଯେଉଁଟା ଆମେ ଅଲରେଡ଼ି ପଢ଼ି ସାରିଛୁ। ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଜି ଏଇ ଭିଡ଼ିଓରେ ପାଇଯିବେ। ଯଦି ଆପଣଙ୍କୁ ବି ସେଇ ପ୍ରୋବ୍ଲେମ୍ଟା ହେଉଥାଏ, ଆପଣ ଯେଉଁଟା ପଢ଼ି ସାରିଛନ୍ତି ତାକୁ ମନେ ପକାଇ ପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହିଁ। ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ଟା ସଲ୍ଭ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ମୁଁ ଯେମିତି ଷ୍ଟାର୍ଟିଂରେ କହିଲି କି ପ୍ରାୟ ଯେଉଁ ଆମେ ପଢ଼ିଥାଉ ଆଉ ମନେ ପକାଇବା ବହୁତ କଷ୍ଟ ହେଇଯାଏ। ମାନେ ପ୍ରାୟତଃ ଯେଉଁଟାକି ଆମେ ପଢ଼ିଛୁ ଆଜି, ତାହେଲେ ସପ୍ତାହେ, 2 ସପ୍ତାହ କି ମାସେ ପରେ ସେଇଟାକୁ ଭୁଲି ଯାଇଥାଉ। ଏଇଟା ପ୍ରାୟ ଷ୍ଟୁଡେଣ୍ଟଙ୍କର ହେଇଥାଏ। ମାନେ ପାଖାପାଖି ଦେଖିବାକୁ ଗଲେ 90% ଷ୍ଟୁଡେଣ୍ଟର ଏମିତି ପ୍ରୋବ୍ଲେମ୍ ହେଇଥାଏ। ତ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ଯେଉଁଟା ୟୁଜ୍ କରିଥିଲି ଆଉ ମୋ ପାଇଁ ଯେଉଁଟାକି ବେନିଫିଟ୍ ହେଇଛି, ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରିବି। ଦୁଇଟା ରୁଲ୍ସ ଅଛି, ଏଇ ଦୁଇଟା ରୁଲ୍ସକୁ ଫଲୋ କରିବେ, ତାହେଲେ ଆପଣ ବି ଯେଉଁଟା ମନେ ପକାଇ ପାରୁନାହାନ୍ତି ସେ ପ୍ରୋବ୍ଲେମରୁ ଟିକେ ବାହାରି ଯିବେ, ଇଜିଲି ମନେ ପକାଇ ପାରିବେ ଯଦି ଦୁଇଟା ରୁଲ୍ସକୁ ଫଲୋ କରିବେ। ତାହେଲେ ଭଲ ଭାବରେ ଫଲୋ କରିବାର ଅଛି। ଦେଖନ୍ତୁ, ଫାର୍ଷ୍ଟ ରୁଲ୍ ଯେଉଁଟାକି ଆପଣ ଫଲୋ କରିବେ, ଆପଣ ଯାହା ବି ପଢ଼ୁଛନ୍ତି କି ଯାହା ବି ପଢ଼ି ସାରିଛନ୍ତି, ସେଇଟାକୁ ନା ଅନ୍ୟ କୌଣସି ଲୋକଙ୍କୁ ପଢ଼େଇ ଦେବେ। ଅନ୍ୟ କୌଣସି ଷ୍ଟୁଡେଣ୍ଟକୁ ବି ପଢ଼ାନ୍ତୁ କି ଯେକୌଣସି ଆପଣଙ୍କର ଫ୍ରେଣ୍ଡକୁ ବି ବୁଝେଇ ଦିଅନ୍ତୁ। ସେ ଟପିକ୍କୁ ନା କି ସେ ଯେଉଁ ସବଜେକ୍ଟକୁ ଆପଣ କ'ଣ କରିବେ, ଅନ୍ୟ ଜଣଙ୍କୁ ବୁଝେଇବେ। ଆପଣ ତ ସମସ୍ତେ ଜାଣିଛନ୍ତି, teaching is the best way to learn yourself. ତ ଅନ୍ୟକୁ ପଢ଼େଇଲେ ନା ନିଜର ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ କ'ଣ କରିବେ, ଯେତେ ଷ୍ଟାଣ୍ଡାର୍ଡ଼ର ବି ଯଦି ଷ୍ଟୁଡେଣ୍ଟ ମିଳୁଛନ୍ତି ଆପଣଙ୍କୁ, ଯଦି CBSE student ଯଦି ମିଳୁଛନ୍ତି କି ଓଡ଼ିଆ ମିଡ଼ିୟମର କିଛି ଯଦି ଷ୍ଟୁଡେଣ୍ଟ ମିଳୁଛନ୍ତି, ସେମାନଙ୍କୁ ବୁଝେଇ ଦିଅନ୍ତୁ। ବୁଝିବାର କ'ଣ ହେଇଥାଏ ନା, ଆପଣଙ୍କର ଯେଉଁ ବ୍ରେନ୍ଟା ନା ମାନେ ବ୍ରଡ଼ ଥିଙ୍କିଂ ହୁଏ। କ'ଣ ପାଇଁ କି ସେ ଷ୍ଟୁଡେଣ୍ଟକୁ ମୁଁ କେଉଁ ୱେରେ ବୁଝେଇଲେ ସେ ବୁଝିପାରିବ କହିକି। ତ ଆପଣ ଗୋଟେ ୱେରେ ବୁଝିବେ, ଦୁଇଟା ୱେରେ ବୁଝିବେ, ଭେରାଇଟି ଅଫ୍ ଥିଙ୍କିଂ ଆସିବ, ଭେରାଇଟି ଅଫ୍ ଥଟ୍ ପ୍ରୋସେସ୍ ଆସିବ ଆପଣଙ୍କ ପାଖକୁ। ତ ସେଇଥିପାଇଁ ତାକୁ ବହୁତ ଭଲ ଭାବରେ ବୁଝେଇ ପାରିବେ। ମାନେ ନିଜେ ଚେଷ୍ଟା କରିବେ, ମୁଁ ତାକୁ କେମିତି ହେଲେ ଭଲ ଭାବରେ ବୁଝେଇ ପାରିବି, ଯେଉଁ ମୋ ଷ୍ଟୁଡେଣ୍ଟ ଥିବ କି ଯେଉଁ ମୋ ଫ୍ରେଣ୍ଡ ଥିବ, ତାକୁ ଏଇ ଟପିକ୍କୁ ମୁଁ କେମିତି ବୁଝେଇ ପାରିବି। ତା ସହିତ କ'ଣ ହେବ କି ଆପଣ ରିକଲ୍ ବି କରିବେ କି ହଁ, ଏହା ପରେ ଏଇଟା ହେଇଥିଲା, ଏହା ପରେ ଏଇଟା ହେଇଥିଲା, କି ଏଇଟା ମୋତେ କହିବାର ଥିଲା, ମୁଁ ଏଇଟା ଭୁଲିଗଲି। ତ ଆପଣଙ୍କୁ ବି କ'ଣ ହେବ କି ଆପଣଙ୍କର ଯେଉଁ ବ୍ରେନ୍ଟା ବି କାମରେ ଆସିବ ଆଉ ତାକୁ ରିକଲ୍ କରିବାରେ ଫୋକସ୍ ଦେବ ସେ। ତ ୱାନ୍ସ ଯଦି ରିକଲ୍ କରିବା ଷ୍ଟାର୍ଟ କରିଦେବ ନା, ତାହେଲେ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବି ସେଇଟା ରିକଲ୍ କରିକି ଦେଇଦେବ, ଯେଉଁଠିକି ଆପଣଙ୍କୁ ହିଁ ପ୍ଲସ୍ ପଏଣ୍ଟ ହେବ, ଆପଣଙ୍କର ହିଁ ଗୋଟେ ମାର୍କ ଆସିଯିବ। ଯଦି କୌଣସି ଟପିକ୍ରୁ ଯଦି ଗୋଟେ ମାର୍କର କୋଶ୍ଚିନ୍ ଆସିଛି, ତାହେଲେ ସେ କୋଶ୍ଚିନ୍ର ଆନ୍ସର୍ ଆପଣ ଇଜିଲି ଏକ୍ଜାମ୍ ହଲ୍ରେ ଦେଇପାରିବେ। କ'ଣ ପାଇଁ କି ଆପଣ ବୁଝେଇବା ଶିଖି ଯାଇଛନ୍ତି, ରିକଲ୍ କରିବା ଶିଖି ଯାଇଛନ୍ତି। ତ ଅନ୍ the spot exam ହଲ୍ରେ ବି ଆପଣଙ୍କ ବ୍ରେନ୍ଟା ରିକଲ୍ କରିକି ଆପଣଙ୍କୁ ଦେବ। ତ ଏଇଟା ଫାର୍ଷ୍ଟ କାମ କରିବାର ଅଛି, ଅନ୍ୟ ଜଣଙ୍କୁ ପଢ଼େଇବାର ଅଛି, ନହେଲେ ବୁଝାନ୍ତୁ। ଆପଣଙ୍କର କେଉଁ ସାଙ୍ଗ ଯଦି ଅଛନ୍ତି କହିଲେ, ନହେଲେ ଟ୍ୟୁସନ୍ ନେଇଯାଆନ୍ତୁ, ମାନେ ଗୋଟେ ଷ୍ଟୁଡେଣ୍ଟକୁ ପଢ଼ାନ୍ତୁ। ତ ଆପଣଙ୍କର ବ୍ରେନ୍ଟା ଆକ୍ଟିଭ୍ ରହିବ। ଆଉ ବୁଝେଇବା ଜଷ୍ଟ ୱାନ୍ସ ହେଇଗଲା ନା, ବୁଝେଇବା ହେଇଗଲା, ବୁଝେଇବା ଜାଣିଗଲ, ବୁଝେଇବି କେମିତି କହିକି, ତାହେଲେ ଓଭରାଲି ନଲେଜ୍ ସେ ଟପିକ୍ରେ ଆପଣଙ୍କର ହେଇଯିବ। ବେଷ୍ଟ ବୁଝେଇ କେତେବେଳେ ହୁଏ? ଯେତେବେଳେ କି ନିଜେ ଭଲ ଭାବରେ ବୁଝିଥିଲେ ହିଁ ବେଷ୍ଟ ୱେରେ ବୁଝେଇ ହୁଏ। ତ ବେଷ୍ଟ ୱେରେ ବୁଝେଇବା ଶିଖିଗଲ ୱାନ୍ସ, ତାହେଲେ ଅଟୋମେଟିକ୍ ବ୍ରେନ୍ଟା ବି ରିକଲ୍ କରିବା ଷ୍ଟାର୍ଟ କରିନେବ। ଠିକ୍ ଅଛି, ଏଇଟା ଫାର୍ଷ୍ଟ ରୁଲ୍, ନିହାତି ଫଲୋ କରନ୍ତୁ। ଏଇଟା ସମସ୍ତେ ଫଲୋ କରିପାରିବେ। ଏହା ଫଳରେ ଆପଣଙ୍କୁ ହିଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି, ବେନିଫିଟ୍ ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ ସେକେଣ୍ଡ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଫଲୋ କରନ୍ତୁ ଏଇଟା, ଯେଉଁଟାକି ଗ୍ରୁପ୍ ଡିସ୍କସନ୍। ମାନେ ନିଜ ନଲେଜରେ ଯେତିକି ସାଙ୍ଗ ଅଛନ୍ତି କି ନିଜ ସରାଉଣ୍ଡିଂରେ ଯେତିକି ଫ୍ରେଣ୍ଡ ଅଛନ୍ତି, 4-5 ଜଣ ମିଶିକିନା ଗୋଟେ ଟପିକ୍, ଦିନକୁ ଗୋଟେ ଟପିକ୍ ୟା ତ ସପ୍ତାହକୁ ବି ଗୋଟେ ଟପିକ୍ ନେଇକିନା ଡିସ୍କସନ୍ କରନ୍ତୁ। 4-5 ଜଣ ସାଙ୍ଗ ମିଶିକି ଡିସ୍କସନ୍ କରନ୍ତୁ ନିଜ ନିଜ ଭିତରେ, ସେ ଟପିକ୍କୁ ନେଇକି ଗୁଡ଼ାଏ କୋଶ୍ଚିନ୍ କ୍ରିଏଟ୍ କରନ୍ତୁ। ତ ତା ଫଳରେ କ'ଣ ହେବ କି ଯେଉଁ ଫ୍ରେଣ୍ଡ ସର୍କିଲ୍ ସରାଉଣ୍ଡିଂ ଥିବ ନା, ଯେଉଁ ପାଖରେ ଯେଉଁ ଏନଭାୟରମେଣ୍ଟ ଥିବ, ସେଇଟା ଆପଣଙ୍କ ବ୍ରେନ୍ରେ ଫିକ୍ସ ହେଇକି ରହିଯିବ। ସେଇ ଟପିକ୍ ଯଦି କିଛି କୋଶ୍ଚିନ୍ ପଡ଼ିଛି ଏକ୍ଜାମ୍ରେ କହିଲେ ହଁ ମନେ ପଡ଼ିଯିବ, ଆମେ ଏଇଟା ଗ୍ରୁପ୍ ଡିସ୍କସନ୍ରେ ଏ ଟପିକ୍ଟା ଆମର ଡିସ୍କସନ୍ ହେଇଥିଲା। ରିକଲ୍ କରିପାରିବେ, ତାକୁ ଇଜିଲି ରିକଲ୍ କରିପାରିବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ପ୍ଲସ୍ ପଏଣ୍ଟ ଦେବ।
ଯେଉଁ ଅପସନ୍କୁ ଏଲିମିନେଟ୍ କରିକି ରାଇଟ୍ ଆନ୍ସର୍ଟା ଚୁଜ୍ କରିବାରେ। ତ ଗ୍ରୁପ୍ ଡିସ୍କସନ୍ ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କୁ ରିକଲ୍ କରିବାରେ, ମନେ ପକାଇବାରେ ବହୁତ ହେଲ୍ପ କରିବ। ତ ଏଇ ଦୁଇଟା ରୁଲ୍ସକୁ ହିଁ ଫଲୋ କରନ୍ତୁ। ଫାର୍ଷ୍ଟ ତ କାହାକୁ ପଢ଼ାନ୍ତୁ, ଫ୍ରେଣ୍ଡ ସର୍କିଲ୍କୁ, ନହେଲେ ଆପଣଙ୍କର ଘରେ ଯଦି କିଏ ଅଛନ୍ତି କହିଲେ ତାଙ୍କୁ ବୁଝାନ୍ତୁ। ବୁଝେଇବାରେ ଆପଣଙ୍କର ବି ରିକଲ୍ ହେବ, ମନେ ପକାଇ ପାରିବେ ଏକ୍ଜାମ୍ ହଲ୍ରେ ସେଇଟା। ସେକେଣ୍ଡ ଯେଉଁଟା କରନ୍ତୁ କି ଗ୍ରୁପ୍ ଡିସ୍କସନ୍ କରନ୍ତୁ, ଫ୍ରେଣ୍ଡ ସର୍କିଲ୍ କିଛି ମିଶିକି ଗ୍ରୁପ୍ ଡିସ୍କସନ୍ କରନ୍ତୁ, ଯେଉଁଟାକି ମୁଁ ଆପ୍ଲାଏ କରିଛି ଆଉ ମୋର ବି ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ଯେଉଁଟାକି ପ୍ରିଭିୟସ୍ ଅପେକ୍ଷା ମୁଁ ଆଜି ନିଜକୁ ଦେଖିଲେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ ପ୍ରିଭିୟସ୍ ମୁଁ ଯଦି 10% ଥିଲି ନା କହିଲେ ଆଜି ଡେଟ୍ରେ ମୁଁ 50% ଅଛି ଏ ଦୁଇଟା ରୁଲ୍ସକୁ ଫଲୋ କରିକି। ମୋତେ ଲାଗୁଛି କି ଆପଣ ବି ଏଇ ରୁଲ୍ସ ଦୁଇଟାକୁ ଫଲୋ କରିକି ବହୁତ ଭଲ ଭାବରେ ରିକଲ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବି ବହୁତ ହେଲ୍ପ କରିବ ଏକ୍ଜାମ୍ରେ। ତ ଏଇ ଦୁଇଟା ରୁଲ୍ସକୁ ଫଲୋ କରନ୍ତୁ। ଆଉ ଯେଉଁ ସାଙ୍ଗମାନଙ୍କୁ ଏମିତି ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ କି ମନେ ପକାଇ ପାରୁନାହାନ୍ତି, ଭୁଲି ଯାଉଛନ୍ତି ବହୁତ ଶୀଘ୍ର, ସେ ସାଙ୍ଗମାନଙ୍କୁ ଟିକେ ଏଇ ଭିଡ଼ିଓଟା ଟିକେ ସେୟାର କରିନିଅନ୍ତୁ। Thank you, see you next video.